ନମସ୍କାର ସମସ୍ତଙ୍କୁ, ଆଡ୍ଡା ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଆପଣଙ୍କର ଏଏସ୍ଓ ଏକ୍ଜାମକୁ ପ୍ରିପେୟାର କରୁଛନ୍ତି ବା ଏଏସ୍ଓ ଏକ୍ଜାମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କରି ପାଇଁ ଏ ଭିଡ଼ିଓଟି ବନାଉଛି। କାହିଁକି ନା ଓଡ଼ିଶାରେ ମୁଖ୍ୟତଃ ଦୁଇଟା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଭ୍ୟାକେନ୍ସି ଆସିଥାଏ। ଗୋଟେ ହେଉଛି ହାଇକୋର୍ଟ ଏଏସ୍ଓର ଏବଂ ଆଉ ଗୋଟେ ହେଉଛି ସେକ୍ରେଟେରିଏଟ୍ ଏଏସ୍ଓର। ତା ଛଡ଼ା ବି ଆହୁରି ବହୁ ଜାଗାରେ ଏଏସ୍ଓ ଅଛି, ଯେମିତିକି ଆପଣଙ୍କର ଏଜି ଏଏସ୍ଓ ବି ଯାଇଥିଲା ମଝିରେ, ଗଭର୍ଣ୍ଣର ହାଉସ୍ର ଏଏସ୍ଓ ଅଛି। କିନ୍ତୁ ମୁଖ୍ୟ ଯଦି ମୁଁ କଥା କହିବି, ଯେଉଁଟାକି ବଡ଼ ଭ୍ୟାକେନ୍ସି ବାହାରେ, ସେଟା ହେଉଛି ହାଇକୋର୍ଟ ଏଏସ୍ଓ, ଆଉ ଗୋଟେ ହେଉଛି ସେକ୍ରେଟେରିଏଟ୍ ଏଏସ୍ଓ ବା ସେକ୍ରେଟେରିଏଟ୍ ଏଏସ୍ଓ, ଯେଉଁଟା ଓପିଏସ୍ସି ଏଏସ୍ଓ ଆମେ କହିଥାଉ। ସୋ ଏବେ ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍ ଆସିଥିଲା କି ହାଇକୋର୍ଟ ଏଏସ୍ଓରେ ପାଖାପାଖି 200ରୁ 250ଟା ଭ୍ୟାକେନ୍ସି ଅଛି ବୋଲି। ସେକ୍ରେଟେରିଏଟ୍ ଏଏସ୍ଓରେ ବି 250ଟି, 300 ପାଖାପାଖି ଭ୍ୟାକେନ୍ସି ରହିଛି, ଯେଉଁଟାକି ଆଗାମୀ ଦିନରେ ଆସିଲେ କନଫର୍ମ ହେଇଯିବେ। ତ ମନରେ ପ୍ରଶ୍ନ ଆସିଲା ଏ ଦୁଇଟାର କମ୍ପାରିଜନକୁ ନେଇକି ଯେ ୟା ଭିତରେ କ'ଣ ଡିଫରେନ୍ସ ଅଛି। ଯଦି ବେସିକ୍ ଗୋଟେ ଲେମେନ୍ ହିସାବରେ ପଚାରିବି, ସାଲାରୀ, ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, ଏଇ ମୁଖ୍ୟତଃ ତିନିଟା ଜିନିଷ ପ୍ରାୟତଃ ଆମକୁ ଦରକାର ଥାଏ ଯେତେବେଳେ ଆମେ ଷ୍ଟାର୍ଟ କରୁ preparation। Salary is for the motivation, ଆମେ କେଉଁ ଜବ୍ କରିବା ପାଇଁ ଚାହୁଁଛୁ, ଗ୍ରୁପ୍ ବି କେତେ ଦରମା, କ'ଣ କଥା, କାହିଁକିନା ଚାକିରି କରିବାର ସାଟିସ୍ଫ୍ୟାକ୍ସନ୍ ମିଳିବା ଦରକାର ସାଲାରୀରେ। ତାପରେ ଅଛି ଆମର ସିଲାବସ୍ କ'ଣ ରହୁଛି ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ଏଇ ସମସ୍ତ ଭିଡ଼ିଓଟିକୁ, ମାନେ ସବୁ ଜିନିଷ ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ନିହାତି ଭାବରେ ବୁଝି ହିଁ ପାରିବେ ଆପଣମାନେ। ଆଉ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ ଯେଉଁମାନେ ଏଇ ଏଏସ୍ଓ ଏକ୍ଜାମ୍ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି। ତ ମୁଁ କମ୍ପ୍ଲିଟ୍ କମ୍ପାରିଜନ୍ ଆକୁ କରିବି, ଡିଟେଲ୍ସରେ କହିବି ଆପଣଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ। ଯଦି ମୁଁ ଦେଖିବି ତାହେଲେ ଦୁଇଟା ଡିଫରେନ୍ସ, ଯଦି ଡିପାର୍ଟମେଣ୍ଟ ଦେଖିବା ତାହେଲେ ହାଇକୋର୍ଟ ଅଫ୍ ଓଡ଼ିଶା, ଅର୍ଥାତ୍ ହାଇକୋର୍ଟ ଏଏସ୍ଓକୁ କୌଣସି ଗଭର୍ଣ୍ଣିଂ ବଡି କରନ୍ତି ନା ଏକ୍ଜାମ୍, ତାକୁ ହାଇକୋର୍ଟ ନିଜେ କରେ। ହ୍ୱେରେଜ୍ ଆପଣଙ୍କର ଯଦି ଆମେ ଦେଖିବା ଡିପାର୍ଟମେଣ୍ଟ, ସେଟା ହାଇକୋର୍ଟର ଡିପାର୍ଟମେଣ୍ଟ ଗଲା, କୋର୍ଟ ରିକ୍ରୁଟମେଣ୍ଟ ପ୍ରୋସେସରେ ହୁଏ ଏବଂ ହାଇକୋର୍ଟ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ଚାକିରିଟା ରହିବ। ଏଠି ଯଦି ଆମେ ଦେଖିବା, ଓଡ଼ିଶା ସେକ୍ରେଟାରୀ ଡିପାର୍ଟମେଣ୍ଟ ରହିଲା, ରିକ୍ରୁଟମେଣ୍ଟ ବଡି ହେଉଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ସର୍ଭିସ ରହିଲା ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ। ଏ ଦୁଇଟା ଯାକ ପୋଷ୍ଟ ଯେଉଁଟା ରହିଲା, ଇଏ ନନ୍ ଟ୍ରାନ୍ସଫରେବଲ୍ ଜବ୍। କାହିଁକି ନା ଆପଣ ସେକ୍ରେଟାରିଏଟ୍ ଓଡ଼ିଶାରେ ଗୋଟେ, ହାଇକୋର୍ଟ ଓଡ଼ିଶାରେ ଗୋଟେ, ତ ଟ୍ରାନ୍ସଫର ହେବାର ନାହିଁ। ଲାଇଫ୍ ଲଙ୍ଗ୍ ଆପଣ ଯଦି ଓପିଏସ୍ସି ଏଏସ୍ଓ ପାସ୍ କରୁଛନ୍ତି ତାହେଲେ ସେକ୍ରେଟାରିଏଟ୍ରେ ଚାକିରି କରିବେ ଏବଂ ଯଦି ହାଇକୋର୍ଟ ଏଏସ୍ଓ ପାସ୍ କରୁଛନ୍ତି ତାହେଲେ ହାଇକୋର୍ଟ ଓଡ଼ିଶା କଟକରେ ହିଁ ଆପଣ ସର୍ଭିସ କରିବେ ଥ୍ରୁ ଆଉଟ୍ your life. ଯଦି ହଁ ହାଇକୋର୍ଟ ଆଗକୁ ଆଉ ଗୋଟେ ବେଞ୍ଚ ହେଲା ତ ସେଠି ବି ଦରକାର ପଡ଼ିବ, ବଟ୍ ହାଇକୋର୍ଟ ଅଣ୍ଡରରେ ହିଁ ଆପଣ ଚାକିରି କରିବେ। ଇଏ ଆପଣଙ୍କର ରହିଲା ଦୁଇଟା ଯାକ ଜବ୍ର କଥା। ୱାର୍କ ପ୍ଲେସ୍ ମୁଁ ଆପଣଙ୍କର କହିଦେଲି ଏବଂ କେଉଁ ଭିତରେ ଯାଉଛି ବି କହିଲି। ଇଲିଜିବିଲିଟି କ'ଣ ରହିଛି? ଯଦି ଇଲିଜିବିଲିଟି ଦେଖିବା ତାହେଲେ ଇଲିଜିବିଲିଟି ହେଉଛି ଗ୍ରାଜୁଏସନ୍। ସିମ୍ପଲ୍, ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି ତାହେଲେ ଆପଣ OPSC ASO, high court ASO both appear କରିପାରିବେ। ଆଉ ଦୁଇଟା ଯାକ କରିବା ପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବାର ଆବଶ୍ୟକତା ରହୁଛି। ଦୁଇଟା ଯାକ ଆପଣ କରିବା ପାଇଁ କମ୍ପ୍ୟୁଟର ନଲେଜ ଥିଲେ ଆପଣ କରିପାରିବେ, କାହିଁକିନା ଏକ୍ଜାମ୍ ଆପଣଙ୍କର ହେବ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ଆପଣଙ୍କର ହେବ। ମୁଁ କହିବି ଆପଣଙ୍କୁ ଲାଷ୍ଟରେ ସ୍କିଲ୍ ଟେଷ୍ଟ ଆପଣ କେମିତି ପ୍ରିପେୟାର କରିବେ। ଯଦି ଆପଣ କରୁନାହାନ୍ତି ତ ନିହାତି ଭାବରେ କରିବାକୁ ପଡ଼ିବ, କାହିଁକିନା ଏଇ ଆପଣଙ୍କ ଦରକାର ଅଛି। ସାଲାରୀ କହିବି, ଦୁଇଟା ଯାକର ସମାନ ସାଲାରୀ, ଲେବୁଲ୍ 9 ସାଲାରୀ ରହୁଛି। Group B level 9। So ଇଏ ଗ୍ରୁପ୍ ବି ପୋଷ୍ଟ ରହୁଛି ଆପଣଙ୍କର, ଗ୍ରୁପ୍ ବି ଉଭୟ ହାଇକୋର୍ଟ ଏଏସ୍ଓ, ସେକ୍ରେଟାରୀ ଏଏସ୍ଓରେ। ତ ବେସିକ୍ ପେ ଆଜିକା ଡେଟ୍ରେ ସେଭେନ୍ ପେ କମିଶନ ଅନୁଯାୟୀ 35,400 ଟଙ୍କା ରହିଛି। ଡିଏ ଓଡ଼ିଶାରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ 60% ଅଛି। ସେଇ ହିସାବରେ ମୁଁ କହୁଛି, 60%କୁ ନେଲେ ଆପଣଙ୍କର 21,240 ଟଙ୍କା ହେବ। ଏବଂ ଏଚ୍ଆର୍ଏ ଯେହେତୁ କଟକ ଭୁବନେଶ୍ୱରରେ ହେଉଛି, ତ 16% ଆପଣଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ମିଳିବ। ତ 16% ଯଦି ମୁଁ ବେସିକ୍ ପେରେ କାଉଣ୍ଟ କରିବି ତ ଆପଣଙ୍କର 5664 ହେଉଛି। ତ ଇଏ ହେଉଛି ଟେଣ୍ଟାଟିଭ୍ ଆପଣଙ୍କର ସାଲାରୀ ରହୁଛି। ତ ସାଲାରୀରେ ପୁରା ସମାନ ଅଛି, ହାଇକୋର୍ଟ ଏଏସ୍ଓ ଏବଂ ସେକ୍ରେଟାରିଏଟ୍ ଏଏସ୍ଓରେ ପୁରା ସମାନ ସାଲାରୀ ଅଛି। ଗ୍ରୁପ୍ ବି ସମାନ ଦରମା, ବେସିକ୍ ପେ ଲେବୁଲ୍ 9 ଆପଣଙ୍କ ଦରମା ରହିବ। ନେକ୍ସଟ ଆସିବ, that is very important, ସିଲାବସ୍କୁ ନେଇକି, ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ। ଦେଖନ୍ତୁ, ସିଲାବସ୍ ମୁଁ ଆ ଉପରେ କହିବି, ପ୍ରଥମେ ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର କହି ରଖୁଛି। ହାଇକୋର୍ଟ ଏଏସ୍ଓ ରେ ଚାରିଟା ଫେଜ୍ ରହୁଛି ଆପଣଙ୍କର ଏକ୍ଜାମ୍ର। ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍, ଯେଉଁଟାକି 150 ମାର୍କର ହେବା ପାଇଁ ଯିବ। ତାପରେ ମେନ୍ସ ରିଟିନ୍ ଏକ୍ଜାମ୍, ଏଇଟା ଆପଣ ସବଜେକ୍ଟିଭ ରହିବ। ସବଜେକ୍ଟିଭ ମାନେ ପୁରା ଲଙ୍ଗ କ୍ୱେଶ୍ଚନ୍ ନୁହେଁ, ଏକ ମାର୍କ ଦୁଇ, ମାନେ ସିଙ୍ଗଲ ଲାଇନ୍ କ୍ୱେଶ୍ଚନ୍ ଆପଣ ଲେଖିବେ, ବଟ୍ ଲେଖିବାକୁ ପଡ଼ିବ, ଅପସନ୍ସ ଆସିବନି। ଆଉ ସେଟା ଆପଣଙ୍କର ସିଙ୍ଗଲ ସେଣ୍ଟେନ୍ସ ଆସିବ, କ୍ୱେଶ୍ଚନ୍ ଗୁଡ଼ାକ ଆନ୍ସର କରିପାରିବେ। ମାର୍କ ହେଉଛି 2 ମାର୍କ ଲେଖା ଏମିତି ସବୁ ଥାଏ। ତାପରେ ପାସ୍ କଲେ କମ୍ପ୍ୟୁଟର ଆପ୍ଲିକେସନ୍ 100 ମାର୍କର ପରୀକ୍ଷା ଦେବେ। ଲାଷ୍ଟରେ ଭାଇବା ଆପଣଙ୍କର ଅଛି, ଅର୍ଥାତ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ତ।
ଚାରିଟା ଫେଜ୍ ରହୁଛି ହାଇକୋର୍ଟ ଏଏସ୍ଓରେ: prelim, mains, computer application test, viva। 150 mark, 300 mark, 100 mark, 40 mark। Finally ଆପଣଙ୍କର ଲାଷ୍ଟରେ ଆପଣଙ୍କର ମାର୍କ କାଲକୁଲେଟ୍ ହେଇକି ରେଜଲ୍ଟ ଆପଣଙ୍କର ଆସିବ, ସର୍ଟଲିଷ୍ଟେଡ୍ ହେବ ନା। ଏଠି କ'ଣ ଅଛି ନା ଏଠି ଗୋଟେ ସିଙ୍ଗଲ ଦିନରେ ଆପଣ ରିଟିନ୍ ଏକ୍ଜାମ୍ ଦେବେ 400 ମାର୍କର। 400 ମାର୍କ ରିଟିନ୍ ଏକ୍ଜାମ୍ ଦେବେ। ଯେଉଁମାନେ ପାସ୍ କରିବେ, ସେମାନେ ଯିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟକୁ। ଇଏ ପାସ୍ କଲେ ଫାଇନାଲ୍ ଲିଷ୍ଟ ବାହାରିବ। ତ ଏଠି ଚାରିଟା ଷ୍ଟେଜ୍ ଅଛି, ଏଠି ଦୁଇଟା ଷ୍ଟେଜ୍ ଅଛି, କିନ୍ତୁ ଏଠି ଅଳ୍ପ ଅଳ୍ପ ମାର୍କ ଅଛି, 150, 300 ଗ୍ରାଡେସନ୍ ହେଇକି ଅଛି। ଇଏ ଗୋଟେ ଦିନରେ ଆପଣ 400 ମାର୍କ ପରୀକ୍ଷା ଦେବେ। ସୋ ଏବେ ଦେଖିବା, this is the exam pattern, right? ଏଠି ଭାଇବା ଅଛି, ଇଣ୍ଟରଭ୍ୟୁ ଅଛି। ଏଠି ଇଣ୍ଟରଭ୍ୟୁ ନାହିଁ, ଡାଇରେକ୍ଟ ଦୁଇଟା କଲେ ଆପଣ ସିଲେକ୍ଟେଡ୍। ତ ଯଦି ସିଲାବସ୍କୁ ଦେଖିବା, ତାହେଲେ ସିଲାବସ୍ରେ ଆପଣଙ୍କର କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିମ୍ପଲ୍। ଇଏ ହେଉଛି ଆପଣଙ୍କର ହାଇକୋର୍ଟ ଏଏସ୍ଓର ପ୍ରିଲିମ୍ ସିଲାବସ୍। 150 ମାର୍କର ପରୀକ୍ଷା, 2 ଘଣ୍ଟା ଆପଣଙ୍କ ପରୀକ୍ଷା ରହିବ, ଯେଉଁଥିରେ କି ଆପଣଙ୍କର general English, general knowledge, logical reasoning and quantitative aptitude ଦରକାର। ତାମାନେ ମୁଁ ଯଦି କହିବି simple, math, reasoning, GK, English, prelim ପାଇଁ ଆପଣଙ୍କର ଏତିକି ଦରକାର। ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଆସିବ, 150 ମାର୍କର ଆପଣ ପରୀକ୍ଷା ଦେବେ 2 ଘଣ୍ଟାରେ। ତାପରେ ଆସିବ ତାର ମେନ୍ସ ଏକ୍ଜାମ୍। 5 ଘଣ୍ଟାର ଏକ୍ଜାମ୍ ରହିବ, 300 ମାର୍କ ରହିବ। ପ୍ରଥମେ ଇଂଲିଶ ଆପଣ ଲେଖିବେ, ସବଜେକ୍ଟିଭ ରହିବ, 100 ମାର୍କ। ଦେଖନ୍ତୁ, essay, precise writing, translation, grammar, ଇଏ ଆପଣଙ୍କର ରହୁଛି, 100 ମାର୍କ ରହୁଛି, 2 ଘଣ୍ଟାର ପରୀକ୍ଷା ଦେବେ। ଏଟା ଗୋଟେ ଚାଲେ, ଏଟା ମାନେ ଆପଣଙ୍କର ଗୋଟେ ସିଡ୍ୟୁଲ୍ ଆସେ ଏକ୍ଜାମ୍ର। ଦେନ୍ ମ୍ୟାଥମେଟିକ୍ସ ଆପଣ କରିବେ, 100 ମାର୍କ 2 ଆୱାର୍ସର। ଦେନ୍ ଜିଏସ୍ ଆପଣଙ୍କର ଆସିବ ଏବଂ ରିଜନିଂ ଆପଣଙ୍କର ଆସିବ, ଇଏ 100 ମାର୍କ ଆପଣଙ୍କର ଘଣ୍ଟା ଘଣ୍ଟାରେ, ଜେନେରାଲ ଆୱାରନେସ୍ ଏବଂ ଟେଷ୍ଟ ଅଫ୍ ରିଜନିଂ। ଇଏ ଆପଣ ଦେଖନ୍ତୁ, ଆପଣଙ୍କର major financial economic news, budget, 5 year plan, books and author। ତ ଜିକେକୁ ଭଲ ଭାବରେ ପଢ଼ିବା ପାଇଁ ପଡ଼େ। ପଲିଟିକ୍ସ ଆପଣଙ୍କର ଆସିବ, ମାନେ ପଲିଟି ଆସିବ, ଜୋଗ୍ରାଫି ଆସିବ, ହିଷ୍ଟ୍ରି ଆସିବ, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ଆସିବ। ତ ଇଏ ହେଉଛି ମେନ୍ସର ସିଲାବସ୍। ଏବେ ମୁଁ ଆପଣଙ୍କୁ କହିବି, ଏଏସ୍ଓରେ ଯେଉଁ ଓପିଏସ୍ସି ଏଏସ୍ଓ ଯେଉଁଟା କରୁଛି ବା ସେକ୍ରେଟାରୀ ଏଏସ୍ଓ, ତା ରିଟିନ୍ ଏକ୍ଜାମ୍ 400 ମାର୍କ ଥିଲା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କ ଥିଲା। ୟାର ସିଲାବସ୍ ଦେଖେଇବି, ଦେଖନ୍ତୁ କେମିତି ଆସୁଛି। ତ ଜେନେରାଲ ଆୱାରନେସ୍ ଆସିବ ଯେଉଁ 400 ମାର୍କ ଯେଉଁ ପରୀକ୍ଷାରୁ, ଜିଏସ୍ ଆସୁଛି 100 ମାର୍କ, 100ଟା କ୍ୱେଶ୍ଚନ୍ ପଡ଼ିବ ଆପଣଙ୍କର ରହିବ, ଏଇଟା ଦେଢ଼ ଘଣ୍ଟା ରହିବ। ତାପରେ ଆପଣଙ୍କର ରିଜନିଂ 50, ମ୍ୟାଥମେଟିକ୍ସ 50 ଆପଣଙ୍କର ରହୁଛି, ଇଏ ଦେଢ଼ ଘଣ୍ଟାରେ ଆପଣଙ୍କର 100ଟା କ୍ୱେଶ୍ଚନ୍ ପଡ଼ିବ। ତାପରେ ଲାଙ୍ଗୁଏଜ, ଏଠି ଓଡ଼ିଆଟା ଏକ୍ସଟ୍ରା ଅଛି। ଓଡ଼ିଆ ଆପଣଙ୍କର ରହୁଛି 100 ମାର୍କର, ଇଂଲିଶ ଆପଣଙ୍କର ରହୁଛି 100 ମାର୍କର, ଇଏ 2 ଘଣ୍ଟାରେ ଆପଣ 200 ମାର୍କର ଦେବେ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ତାମାନେ ମୁଁ ଆପଣଙ୍କୁ କହିବି ସିମ୍ପଲ୍, ଆଉ ଯଦି ଆମେ ହାଇକୋର୍ଟ ଏଏସ୍ଓ ଆଉ ଆମର ଯଦି ଦେଖିବା ସେକ୍ରେଟାରୀ ଏଏସ୍ଓରେ, ସିଲାବସ୍ ପାଖାପାଖି ସମାନ ରହିଛି। You have to study GK, you have to study current affairs, GS ପଢ଼ିବେ, ମ୍ୟାଥ୍ କଲେ, ରିଜନିଂ କଲେ, ଇଂଲିଶ କଲେ, ଏକ୍ସଟ୍ରା କ'ଣ? କମ୍ପ୍ୟୁଟର ସ୍କିଲ୍ ନଲେଜ ଦରକାର। ଦୁଇଟା ଆପଣ ପରୀକ୍ଷା ଦେଉଛନ୍ତି, ଏକ୍ସଟ୍ରା କ'ଣ ଲେଖା ହେଇଛି ଏଇଠି? Computer application practical test. Extra କ'ଣ? ଓଡ଼ିଆଟା। ଓଡ଼ିଆ ଆପଣ ପାଉଛନ୍ତି ସେକ୍ରେଟାରୀ ଏଏସ୍ଓରେ। ହାଇକୋର୍ଟ ଏଏସ୍ଓ ହେଲେ ଆପଣଙ୍କର ଓଡ଼ିଆ ପଢ଼ିବାର ନାହିଁ, ବାସ୍ ଏତିକି ଡିଫରେନ୍ସ ଅଛି। ହଁ, ଯଦି ମୁଁ ଏହା କହିବି ତା ଜିଏସ୍ରେ ତା ଯଦି ଆମେ ଏକ୍ଜାମ୍ ପ୍ୟାଟର୍ନ ତ ଆମେ ଦେଖିଲୁ, କିନ୍ତୁ ଏକ୍ଜାମ୍ ପ୍ୟାଟର୍ନ ତ ଆମକୁ କ୍ୱେଶ୍ଚନ୍ କୁହେନି ନା। ବଟ୍ ଯଦି ଆମେ ପିଆଇକ୍ୟୁଜ୍ ଦେଖିବା, ତାହେଲେ ଆପଣଙ୍କର ହାଇକୋର୍ଟ ଏଏସ୍ଓ ଠାରୁ ସେକ୍ରେଟାରିଏଟ୍ ଏଏସ୍ଓରେ ଜିଏସ୍ର ଷ୍ଟାଣ୍ଡାର୍ଡ଼ଟା ଅଧିକା ଥାଏ। ତ ଆପଣ ଯଦି ଭଲସେ ପଢ଼ୁଛନ୍ତି, ସେଇ ଜିଏସ୍ ଆପଣଙ୍କୁ ହାଇକୋର୍ଟ ଏଏସ୍ଓରେ ବେନିଫିଟ୍ ଦେବ, ସେଇ ଜିଏସ୍ ଆପଣଙ୍କୁ ସେକ୍ରେଟାରିଏଟ୍ ଏଏସ୍ଓ ବା ଓପିଏସ୍ସି ଏଏସ୍ଓକୁ ବି ବେନିଫିଟ୍ ଦେବ। ଇଏ ଦୁଇଟା ଭିତରେ ଡିଫରେନ୍ସ ମୁଁ ଆପଣଙ୍କୁ କହିଦେଲି। ବାକି ଓଡ଼ିଆ ଆପଣ ପଢ଼ିବେ ନାହିଁ, ଲାଙ୍ଗୁଏଜ ଟିକେ ବଡ଼ ରହୁଛି ଓପିଏସ୍ସି ଏଏସ୍ଓରେ, ବଟ୍ ହାଇକୋର୍ଟ ଏଏସ୍ଓରେ କେବଳ ଇଂଲିଶ ଆପଣଙ୍କର ରହୁଛି। ଇଏ ଆପଣଙ୍କର ରିଜନିଂର ସିଲାବସ୍ ରହୁଛି, ପୁରା ସିଲାବସ୍ ରଖିଯାଇଛି। ଇଏ ମ୍ୟାଥମେଟିକ୍ସରେ ଆପଣଙ୍କର ସିଲାବସ୍ ରହୁଛି। ଇଏ ଲାଙ୍ଗୁଏଜର ସିଲାବସ୍ ଆପଣଙ୍କର ରହିବ ଇଂଲିଶ ଏବଂ ଇଏ ଓଡ଼ିଆ ଏବଂ ସ୍କିଲ୍ ଟେଷ୍ଟ ଆପଣଙ୍କର ରହିଲା। ତ ଇଏ ଆପଣଙ୍କର ସିଲାବସ୍ ଦେଖିପାରିଲେ। ସୋ କଥା ହେଉଛି, ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ କ'ଣ ନା ହାଇକୋର୍ଟ ଏଏସ୍ଓରେ ଭାଇବା ଅଛି, ଇଣ୍ଟରଭ୍ୟୁ ଅଛି, କିନ୍ତୁ ସେକ୍ରେଟାରୀ ଏଏସ୍ଓରେ ନୋ ଇଣ୍ଟରଭ୍ୟୁ ଫେଜ୍। ଏଇଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଆଉ ଥରେ ରିକଲ୍ କରିଦେଲି, ଯେଉଁମାନେ ଦେଖୁଥିବେ ଶେଷ ପର୍ଯ୍ୟନ୍ତ ଜାଣୁଥିବେ। ତ that is the ultimate difference, ultimate। କାହିଁକିନା ଭାଇବାକୁ ବହୁତ ଲୋକ ଚାହାନ୍ତିନି ଫେସ୍ କରିବା ପାଇଁ, ଯେଉଁଟାକି ହାଇକୋର୍ଟ ଏଏସ୍ଓରେ ଅଛି। ତ ହାଇକୋର୍ଟ ଏଏସ୍ଓରେ ଏଇ ଚାରିଟା ଫେଜ୍, ଇଏ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଲେନ୍ଦି ଲାଗେ, ତଥାପି ଷ୍ଟୁଡେଣ୍ଟସ୍ ଡିଟରମିନ୍ ହେଇକି ପଢ଼ନ୍ତି ଏବଂ କ୍ଲିୟର କରନ୍ତି ଏକ୍ଜାମକୁ। ସୋ ମୋଟାମୋଟି ଭାବରେ ଯଦି ଆପଣ ଦେଖନ୍ତୁ କି ଆପଣ ଏକା ଟାଇମ୍ରେ ଦୁଇଟା କରିପାରିବେ, ବହୁତ ବଡ଼ କଥା ନାହିଁ। ମ୍ୟାଥମେଟିକ୍ସ ଦୁଇଟା ଯାକ ଦରକାର ହେଉଛି, ଜିଏସ୍ ଭଲ ଦରକାର ହେଉଛି ଓପିଏସ୍ସି ଏଏସ୍ଓରେ in compare to high court ASO। କିନ୍ତୁ ମନେ କରନ୍ତୁ, OPSC ଏଏସ୍ଓରେ GS ଭଲ ଆସିଲେ ବି that is objective, କିନ୍ତୁ ହାଇକୋର୍ଟ ଏଏସ୍ଓରେ ସହଜ ଆସିଲେ ବି that is subjective. ତ ଜିଏସ୍ରେ ଭଲ କମାଣ୍ଡ ଉଭୟରେ ଦରକାର ହେଉଛି। ସୋ ଜିଏସ୍ ପଢ଼ିବେ, ଇଂଲିଶ ପଢ଼ିବେ, ମ୍ୟାଥ୍ କରିବେ, ରିଜନିଂ କରିବେ, ସ୍କିଲ୍ ଟେଷ୍ଟ କରିବେ, ଏତିକି ଜିନିଷ କରିବେ। ବାକି ଏକ୍ସଟ୍ରା ରହୁଛି ଓଡ଼ିଆଟା, ମୁଁ ଆପଣଙ୍କୁ ଏଜ୍ ୟୁଜୁଆଲି କହିଲି। ତ ଚଏସ୍ ଆପଣଙ୍କର, ଦୁଇଟାକୁ ଚାହିଁଲେ ଆପଣ ଏକା ଟାଇମ୍ରେ କରିପାରିବେ। ଥରେ ପ୍ରିପାରେସନ୍ କରନ୍ତୁ, ଦୁଇଟା ଯାକ ପାଇଁ ନିଜର ଏଲିଜିବିଲିଟିକୁ ରଖିଥାନ୍ତୁ, ହାଇକୋର୍ଟ ଏଏସ୍ଓ ପାଇଁ, ସେକ୍ରେଟାରୀ, କାହିଁକିନା ଦରମା ସମାନ ହିଁ ଅଛି। ଗ୍ରୁପ୍ ବି ଦୁଇଟା ଯାକ ପୋଷ୍ଟ, ଦୁଇଟା ଯାକ ସିକ୍ୟୁର୍ଡ ପୋଷ୍ଟ। ତ ସେଇ ହିସାବରେ ଆପଣମାନେ ଚଏସ୍ କରିକି ଏବେଠୁ ପ୍ରିପାରେସନ୍ କରିପାରିବେ। ସୋ ପ୍ରିପାରେସନ୍ କେମିତି କରିବେ? ଗୋଟେ ଜିନିଷ ହେଉଛି ଆମର ଫାଉଣ୍ଡେସନ୍ ନଲେଜ ଦରକାର, କାହିଁକିନା କମ୍ପିଟିସନ୍ is very high. ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ ନଲେଜ ଦରକାର, କାହିଁକିନା ଗୋଟେ ଥିଓରିଟିକାଲ ନଲେଜ ଦରକାର, ଆଉ ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଦରକାର। ଏ ଦୁଇଟା ଜିନିଷକୁ ଯଦି ଆପଣ ଚାହୁଁଛନ୍ତି ଭଲସେ କରିବା ପାଇଁ, ଆମ ପାଖରେ ସେ ଅପସନ୍ ଅଛି। ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆମ ପାଖରେ ସେ ଅପସନ୍ ଅଛି, ଯେମିତିକି ଆମର ଗୋଟେ ନୂଆ ଫାଉଣ୍ଡେସନ୍ ବେଚ୍ ତେଜସ୍ୱୀ 3.0ଟା ଷ୍ଟାର୍ଟ ହେଇଛି ଏଇ 19 ଅଗଷ୍ଟରୁ। ଯଦି ଆପଣମାନେ ଚାହୁଁଛନ୍ତି ଏ ବେଚ୍ରେ ପଢ଼ିବା ପାଇଁ, ଯେଉଁଟାକି କମ୍ପ୍ଲିଟଲି ଫାଉଣ୍ଡେସନ୍ ବେଚ୍ ରହୁଛି, ଆପଣ ଆରାମସେ ପଢ଼ିପାରିବେ, ସିଲାବସ୍କୁ କଭର କରାଯାଉଛି। ଏଇଟା ଥରେ ପଢ଼ିଲେ ଆପଣ ହାଇକୋର୍ଟ ଏଏସ୍ଓ ହଉ, ସେକ୍ରେଟାରିଏଟ୍ ଏଏସ୍ଓ ହଉ, ଆପଣ ସବୁଗୁଡ଼ିକ ଆଟେମ୍ପ୍ଟ କରିପାରିବେ ୱିଥ୍ ଫୁଲ୍ କନଫିଡେଣ୍ଟ। ୟାକୁ ବି ନେଇପାରିବେ। ବାକି ସ୍କିଲ୍ ଟେଷ୍ଟ ବି ମୁଁ ଆପଣଙ୍କର କହୁଛି, ସ୍କିଲ୍ ଟେଷ୍ଟ ପାଇଁ ବି ଆପଣ ପଢ଼ିପାରିବେ ଆମ ପାଖରେ, ୱିଥ୍ ସାର୍ଟିଫିକେଟ୍ ପାଇବେ, ଯେଉଁଟାକି ଆପଣଙ୍କୁ ଆଗାମୀ ଦିନରେ ଫର୍ମ ପକାଇଲା ବେଳେ ବି ହେଲ୍ପଫୁଲ୍ କରିବ। ତ ଆମେ କେବଳ ସ୍କିଲ୍ ଟେଷ୍ଟ ପଢ଼ଉନୁ, ଆମେ ସ୍କିଲ୍ ଟେଷ୍ଟ ସହିତ ସାର୍ଟିଫିକେଟ୍ ବି ଦେଉଛୁ, ଯେଉଁଟା ଆପଣ ୟୁଜ୍ କରିପାରିବେ ଆଗାମୀ ଦିନରେ ଏକ୍ସ ଏକ୍ଜାମ୍ ପାଇଁ। କେମିତି କରିବେ ନା, ସିମ୍ପଲ୍ ଆପଣଙ୍କୁ ଆଡା ଆପ୍ଲିକେସନକୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ। ତାପରେ ଆପଣ ଡାଉନଲୋଡ୍ କରିସାରିଲା ପରେ ଆଡା 247 ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି କରିପାରିବେ। ତ ଆପଣ ସିମ୍ପଲ୍ ଆଡା 247 ଆପ୍ଲିକେସନ୍ ଏମିତି ଲେଖା ହେଇଥିବ ପ୍ଲେ ଷ୍ଟୋରରେ, ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର ଅଛି ତ ବହୁତ ଭଲ କଥା। ତ ଆପଣ ତାପରେ ଆପଣ ଚୁଜ୍ କରିବେ ଗଭର୍ଣ୍ଣମେଣ୍ଟ। ଯଦି ଦେଖିବା, ହଁ, ଗଭର୍ଣ୍ଣମେଣ୍ଟ ଜବ୍ ଆସିଲା, ଷ୍ଟେଟ୍ ଏକ୍ଜାମ୍ ଆପଣଙ୍କର ଆସିଲା। ଷ୍ଟେଟ୍ ଏକ୍ଜାମ୍ ଭିତରେ ଓଡ଼ିଶା ଆପଣଙ୍କର ଆସିଯିବ, ରାଇଟ୍? ତ ଓଡ଼ିଶା ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଖୋଲିଯିବ ପ୍ରିଫରେନ୍ସଟା, ସେତେବେଳେ ଆମର ଷ୍ଟୋର ଗୋଟେ ଲେଖା ହେଇଥିବ। ଡାହାଣ ପଟେ ଦେଖିବେ, ତଳେ କର୍ଣ୍ଣରରେ ଷ୍ଟୋର ଲେଖା ହେଇଥିବ। ଷ୍ଟୋର ଉପରେ କ୍ଲିକ୍ କଲେ ଫାଇଣ୍ଡ ପ୍ରଡକ୍ଟ ବାଇ ଏକ୍ଜାମ୍ ଲେଖା ହେଇଥିବ। ତା ଭିତରେ ଆପଣ ଗଲେ ଆପଣ ସେକ୍ରେଟାରିଏଟ୍ ଦେଖନ୍ତୁ, OPSC assistant section officer ଲେଖା ହେଇଥିବ। ଆପଣ ସର୍ଚ୍ଚ ବି କରିପାରିବେ, ବଟ୍ ଓଡ଼ିଶା ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ତେଜସ୍ୱୀ 3.0 ବେଚ୍ ଆପଣଙ୍କର ରହିଛି, ଯେଉଁଟାକି ଆପଣ ଚାହିଁଲେ ଜଏନ୍ କରିପାରିବେ। ତା ଉପରେ କ୍ଲିକ୍ ସିମ୍ପଲ୍ କରିବେ। ଆପଣ ଦେଖାଉଛି 1848, ବଟ୍ ଆପଣ ସବୁବେଳେ ପ୍ରାଇସ୍ ପାଖରେ ଯେଉଁ ମୋର୍ ଅଫର୍ ଲେଖା ହେଇଛି, ସେ ମୋର୍ ଅଫର୍ ଉପରେ କ୍ଲିକ୍ କରିବେ ଆଉ ମୋର କୋଡ଼୍ ଆପଣ ଲଗେଇ ପାରିବେ YT56କୁ। YT56 କୋଡ଼୍କୁ ମନେ ରଖିବେ। ୟାକୁ ଆପ୍ଲାଏ କରିଦେବେ, ଦେଖିବେ 1800 ଟଙ୍କା ହେଇଗଲା। ଆହୁରି ଆପଣ 1800 ଟଙ୍କାରୁ କମିଯିବ ଯଦି ଆପଣ ସେଠି କଏନ୍ ୟୁଜ୍ କରୁଛନ୍ତି। ତ ଆମ ଆପ୍ ମାଧ୍ୟମରେ କଲେ ଆପଣ କଏନ୍ ୟୁଜ୍ କରିବେ ୱିଣ୍ଡୋଜ୍ ଫୋନ୍ରେ, ତ ଏଇଟା ଆପଣ କରିପାରିବେ। ଏଠି ଆପଣ ଫାଉଣ୍ଡେସନ୍ ବ୍ୟାଚ୍ ଏମିତି ଏନରୋଲ୍ କରିପାରିବେ। ବାକି ଯଦି ମୁଁ ଆପଣଙ୍କ ସ୍କିଲ୍ ଟେଷ୍ଟ କଥା କହିବି, ଯଦି ମୁଁ ସ୍କିଲ୍ ଟେଷ୍ଟ କଥା କହିବି, ତାହେଲେ ଆପଣ ସିମ୍ପଲ୍ ସେ ଯେମିତି କରତେ ଷ୍ଟେଟ୍ ଏକ୍ଜାମ୍ ତ ଆପଣ ଅଲରେଡ଼ି ଚୁଜ୍ କରି ରଖିଥିବେ, ଓଡ଼ିଶା ଚୁଜ୍ କରି ରଖିଥିବେ। ଦେଖିବେ ସେଇଠି ଯେମିତି ଓଡ଼ିଶା ସେକ୍ରେଟାରିଏଟ୍ ଲେଖା ହେଇଥିଲା, ସେମିତି ଲେଖା ହେଇଥିବ ଆପଣଙ୍କର। ଓକେ, ଏଠି I think ଏବେ ଶୋ କରୁନାହିଁ। ସୋ ମୁଁ ଆପଣଙ୍କୁ ନମ୍ବର ଦେଇଦେଉଛି, ସେଇ ନମ୍ବରରେ ଆପଣ କନେକ୍ଟ କରିକି ସ୍କିଲ୍ ଟେଷ୍ଟ କୋର୍ସ କରିପାରିବେ ଏବଂ ସାର୍ଟିଫିକେଟ୍ ବି ପାଇପାରିବେ। ନମ୍ବର ଗୋଟେ ନୋଟ୍ ଡାଉନ୍ କରିପାରିବେ, 7978442426। ଏ ନମ୍ବରଟା ଆପଣ ନେଇଯିବେ। ଏଇଥିରେ ମୋତେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ, ଯେଉଁଥିରେ କି ଆପଣଙ୍କୁ ମୁଁ ସ୍କିଲ୍ ଟେଷ୍ଟ ବାବଦରେ କେମିତି ଆପଣ କରିପାରିବେ, ସାର୍ଟିଫିକେସନ୍ କୋର୍ସ କେମିତି ପାଇପାରିବେ, ତା ବାବଦରେ ମୁଁ ଆପଣଙ୍କୁ କହିଦେବି। ବାକି ଯାହା ବି ଡାଉଟ୍ ଅଛି, ଆପଣ ଏ ନମ୍ବରରେ କନେକ୍ଟ କରିପାରିବେ ମୋ ସହିତ। ଏମିତି ରହିଲା ପ୍ରୋସେସ୍। ଚାହିଁଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ବି ଆମ ଅଫିସ୍ ସହିତ କଥା ହେଇପାରନ୍ତି ଏବଂ ମୋତେ ବି କଣ୍ଟାକ୍ଟ କରିପାରନ୍ତି। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯାହା ବି କିଛି ଡାଉଟ୍ ଯଦି ଅଛି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ବାକି ଇଏ ରହିଲା ଆପଣମାନଙ୍କ ପାଇଁ କଥା। ସୋ I Hope କି ଆପଣମାନେ ପୁରା ବୁଝିପାରୁଥିବେ, ଦୁଇଟା ଭିତରେ ଡିଫରେନ୍ସ ବୁଝିପାରୁଥିବେ। ସୋ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଉ ଯଦି କିଛି ପ୍ରିପାରେସନ୍ ବାଲା ଭିଡ଼ିଓ ଆପଣଙ୍କର ଦରକାର ବା କିଛି ବି ଯଦି ଜାଣିବା ପାଇଁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ଧନ୍ୟବାଦ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ।